ଗତକାଲି ସକାଳଠାରୁ ଲଗାତାର ବର୍ଷା ହେବା ଯୋଗୁଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପାଇକମାଲର କର୍ମେଲା ବାହାଣ୍ଡ ପଞ୍ଚାୟତରେ ଖଣ୍ଡିସି ବାଞ୍ଜି ନାଳରେ ପାଣି ଚାଷ ଜମିରେ ପଶି ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଚାଷ ଜମିରେ ନଦୀ ପାଣି ପ୍ରଭାବିତ ହେଉଛି। ଏହାଦ୍ୱାରା ଚାଷୀମାନେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏହାସହ ରାସ୍ତାଘାଟ ଧୋଇ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଦେଶର ଶ୍ରେଷ୍ଠ 50 ବିଧାୟକ ତାଲିକାରେ ଓଡ଼ିଶାର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଫେମ୍ ଇଣ୍ଡିଆ ତରଫରୁ ଦେଶର 3958 ବିଧାୟକ କାର୍ଯ୍ୟଦକ୍ଷତାକୁ ନେଇ ଏକ ସର୍ଭେ କରାଯାଇଛି। ଏହି ତାଲିକାରେ ଜୟପୁର ବିଧାୟକଙ୍କ ନାମ ସାମିଲ ରହିଥିବାରୁ ଉତ୍ସାହିତ ସମର୍ଥକ।
ସେମାନେ ହେଉଛନ୍ତି ୱାର୍ଲଡର ଗୋଟେ ଭଲ ଅର୍ଗାନାଇଜେସନ୍। ସେମାନେ ଭାରି ସିକ୍ରେଟ ସେମାନେ ତଦନ୍ତ କରନ୍ତି। କମିଟମେଣ୍ଟ, ୱାର୍କ ଅଫ୍ ଷ୍ଟାଇଲ୍, ଲୋକଙ୍କୁ କେଉଁ ଭାବରେ କଥାବାର୍ତ୍ତା କରନ୍ତି, ଅଫିସର କେଉଁ ହିସାବରେ କଥାବାର୍ତ୍ତା କରନ୍ତି ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ କ'ଣ, ବିଧାନସଭାରେ ସେ କେତେ ଶାଣିତ ପ୍ରଶ୍ନ ପଚାରନ୍ତି, ଲିଖିତ ପ୍ରଶ୍ନ, ଓରାଲି ପ୍ରଶ୍ନ, କେତେ ପ୍ରଶ୍ନ ପଚାରନ୍ତି ଏବଂ କେମିତି ଡିବେଟ୍ କରନ୍ତି, ଏସବୁ ତାଙ୍କେ ୱାଚ୍ କରିକି ନିଅନ୍ତି। ତାଙ୍କର ସଂସ୍ଥାରେ ବହୁତ ସେମାନେ ଲୋକଙ୍କୁ ପଚାରନ୍ତି। ପାଖାପାଖି ମୋ ପାଇଁ 4000 କେତେ ଲୋକ ପଚାରିଥିଲେ। ସାରା ଭାରତ ଦେଶରେ ଯେଉଁ ପାଖାପାଖି 4000 MLA ଅଛନ୍ତି, ସମସ୍ତଙ୍କର ସେ ରିଭ୍ୟୁ କରନ୍ତି।
ତେବେ ସମସ୍ତ ଶ୍ରେୟ ବାହିନୀପତି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଦେବା ସହ ତାଙ୍କୁ ଏହି କାର୍ଯ୍ୟରେ ଆହୁରି ଉତ୍ସାହିତ କରିଛି ବୋଲି ସେ କହିଛନ୍ତି। ଏଥିସହ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଓ ସମ୍ମାନ ପାଇଁ କାର୍ଯ୍ୟ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ବିଧାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।